ନୂଆପଡ଼ା ବିପର୍ଯ୍ୟୟ ପରେ ଗଣ୍ଡଗୋଳ, ହୁଲୁସ୍ତୁଲ ହେଲା ଶଙ୍ଖ ଭବନ। ଦଳ ଭିତରେ ପଡ଼ିଲା ଫାଟକ, ଫାଳ ଫାଳ ହୋଇଗଲା ବିଜେଡି। ମଟନ ଖାଇବାକୁ ନେଇ ଶଙ୍ଖ ଭବନରେ ମହାଭାରତ। ନୂଆପଡ଼ା ପୋଷ୍ଟମର୍ଟମ ପରେ ଶଙ୍ଖ ଭବନରେ ଧସ୍ତାଧସ୍ତି। ଯୁବ ବିଜେଡି ଏବଂ ବରିଷ୍ଠଙ୍କ ମଧ୍ୟରେ ପିଟାପିଟି ଅବସ୍ଥା। ପ୍ରଚାରରେ ଯାଇଥିଲ ନା ପିକନିକରେ ଯାଇଥିଲ କହି ଘେରିଗଲେ ଯୁବ ଶକ୍ତି। ଥଙ୍ଗମଙ୍ଗ ହୋଇ ଉତ୍ତର ଦେଇପାରିଲେ ନାହିଁ ବରିଷ୍ଠ। ଆଜି ଏଭଳି ଏକ ଉଡ଼ା ଖବର ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଛି। ଏଲିନାଙ୍କ କୋଳାକୋଳି ଭିଡିଓ ଆକ୍ରମଣ ଏବଂ ଶ୍ରୀମୟୀଙ୍କ ପୌରାଣିକ ଟିପ୍ପଣୀ ଶଙ୍ଖ ଭବନ ଗଣ୍ଡଗୋଳ ଘଟଣାକୁ ଆହୁରି ରୋଚକ କରୁଛି। ଚର୍ଚ୍ଚା ହେଉଛି କାଳେ ମଟନ ରନ୍ଧା ଆଉ ହସ ଖୁସି କାଳ ହୋଇଛି ବିଜେଡିକୁ। ନୂଆପଡ଼ା ନିର୍ବାଚନରେ କ'ଣ ଟିକେ ହସିଦେଲେ ଖାଇଦେଲେ ଯେ ସେଥିପାଇଁ ନିଜ ଦଳ ଭିତରେ ଆରମ୍ଭ ହେଲାଣି ମହାଭାରତ ଭଳି ସ୍ଥିତି। ହାରଜିତକୁ ନେଇ ଧସ୍ତାଧସ୍ତି ହୋଇଛନ୍ତି ବିଜେଡି କର୍ମୀ। ଶଙ୍ଖ ଭବନ ପାଲଟି ଯାଇଛି ରଣକ୍ଷେତ୍ର। ନୂଆପଡ଼ାରେ ଶୋଚନୀୟ ପରାସ୍ତ ପରେ ବିଜେଡିରେ ଦେଖା ଦେଇଛି ଗୃହଯୁଦ୍ଧ। ଛାରଖାର ଅବସ୍ଥାରେ ଶଙ୍ଖ ଭବନ। ନିଜ ଘର ଭିତରେ ପରସ୍ପରକୁ ଉଠୁଛି ପ୍ରଶ୍ନ। ଏବେ ବିହାରର କଥା ଆପଣ ଦେଖୁଛନ୍ତି, କେମିତି ହାରିବା ସାଜିଲା ବାପ ଝିଅଙ୍କ ଅଲଗା ହେବାର କାରଣ। ଲାଲୁ ଓ ତାଙ୍କ ଝିଅ ରୋହିଣୀଙ୍କ ସହ ପୁରା ପରିବାର ଏବେ ବିହାର ନିର୍ବାଚନ ପରେ ଚର୍ଚ୍ଚାରେ ରହିଛନ୍ତି। ରାଜନୀତି ପକାଇଛି ପରିବାରରେ ଫାଟକ। ଏବେ ସମାନ ପରିସ୍ଥିତି ଶଙ୍ଖ ଭବନରେ। ଶଙ୍ଖ ଭବନରେ ନିଜ ନିଜ ଭିତରେ ଟଣା ଓଟରା ହେଉଛନ୍ତି ଦଳର ନେତାମାନେ। ଏବେ ଆସିଥିବା ପିଲା ବରିଷ୍ଠ ନେତାଙ୍କୁ ଦେଖାଉଛନ୍ତି ଲଣ୍ଠନ। ଏବେ ଶଙ୍ଖ ଭବନରେ ଯୁବ ନେତା ଉଠାଉଛନ୍ତି ପୋଖତ ବରିଷ୍ଠ ନେତାଙ୍କ ପାରଗତା ଉପରେ ପ୍ରଶ୍ନ। ନୂଆପଡ଼ାରେ ଶୋଚନୀୟ ପରାସ୍ତ ପରେ ଯୁବ ନେତାଙ୍କ ଭରସା ଉଠିଯାଇଛି ଦଳର ମଙ୍ଗ ଧରିଥିବା ପୁରୁଣା ଖେଳାଳିମାନଙ୍କ ଠାରୁ। ମଟନ ଭୋଜିଠାରୁ ହସ ଖୁସି ବି ପ୍ରଶ୍ନବାଚୀ ସାଜିଛି। ଉପନିର୍ବାଚନରେ ଏତେ ଖୁସିର ମୁହୂର୍ତ୍ତ କ'ଣ ପାଇଁ ଥିଲା, ତାହା ଉପରେ ପ୍ରଶ୍ନ ଉଠୁଛି। ସମସ୍ତେ ଯଦି ସଠିକ ଭାବରେ ନୂଆପଡ଼ାକୁ ବିଜେଡିର କରିବାକୁ ଚେଷ୍ଟା କରିଥାନ୍ତେ, ତେବେ ନୂଆପଡ଼ା ଏବେ ବିଜେପିର ହୋଇନଥାନ୍ତା। ହସ ଖୁସିରେ ବୋଧେ ଭାସିଯାଇ ଜିତିବା ପରିବର୍ତ୍ତେ ହାରି ଚାଲି ଆସିଛନ୍ତି। ଆଗୁଆ ସବୁ ଜାଣି ଅଜଣା ହେଉଛନ୍ତି। ଏସବୁ ଆମ ମନ ଗଢ଼ଣ କାହାଣୀ ନୁହେଁ, ଏହା ଖୋଦ୍ ଯୁବ ନେତାଙ୍କ ଚିତ୍କାର। ଯୁବ ନେତାମାନେ ଚିତ୍କାର କରି କରି ନିଜ ସୋସିଆଲ ମିଡିଆ ପୋଷ୍ଟରେ କହି ବୁଲୁଛନ୍ତି। ଉଦାହରଣ ସ୍ୱରୂପ ଏଲିନା ଦାସ ନିଜ ସୋସିଆଲ ମିଡିଆରେ ସେ ପ୍ରାୟତଃ ହାରିବା ପରେ ନିଜ ଦଳୀୟ ନେତାମାନଙ୍କୁ ପ୍ରଶ୍ନ କରୁଛନ୍ତି, ଯାହା ଆପଣମାନଙ୍କୁ ବି ଅଛପା ନାହିଁ। ସେ ବବି ଦାସ ଆଉ ଦେବୀ ମିଶ୍ରଙ୍କ ଖୁସିରେ କୋଳାକୋଳି ଭିଡିଓ ହେଉ କି ଅରୁଣ ସାହୁଙ୍କ ମଟନ ରନ୍ଧା ଭିଡିଓ, ତା ଉପରେ ସେ ମନ ଇଚ୍ଛା ପ୍ରଶ୍ନ କରିଛନ୍ତି, ଅନେକ ଟିପ୍ପଣୀ ମଧ୍ୟ ଦେଉଛନ୍ତି। ଏ ହସ ଖୁସି କ'ଣ ପାଇଁ, କୋଳାକୋଳି କ'ଣ ପାଇଁ, ଜିତେଇବା ପାଇଁ ନା ହରେଇବା ପାଇଁ, ଏମିତି ଅନେକ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ପରାଜୟ ପରେ କେବଳ ଆତ୍ମଘୋଷିତ ସର୍ବେସର୍ବାଙ୍କ ଭୂମିକା ରହିଛି ତାହା ନୁହେଁ, ବରଂ ଦାୟିତ୍ୱ ମୁଣ୍ଡାଇଥିବା ବବି, ଅରୁଣ, ଅତୁନ, ଦେବୀ, ପ୍ରତାପ ଦେବ, ଅଧିରାଜ, ବ୍ୟୋମକେଶ, ଜିତୁ, ପ୍ରମିଳା, ଟୁକୁନି ସାହୁଙ୍କୁ ଘେରିଛନ୍ତି ଯୁବଗୋଷ୍ଠୀ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ବିଜେଡିରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।